ମୋ ନାଁ ଅନୁସୟା ମିଶ୍ର, କାଶିଆ ଶାସନ ଗ୍ରାମରୁ ମୁଁ ଆସିଛି।
ଏଇଲେ ତ ଜଣେ କାଶିଆ ଶାସନରୁ ଗଲେ।
ତାଙ୍କ ସ୍ତ୍ରୀ ମୁଁ, ତାଙ୍କ ସ୍ତ୍ରୀ ମୁଁ।
ଆପଣ ତାଙ୍କ ସ୍ତ୍ରୀ ନା ସିଏ ଆପଣଙ୍କର ସ୍ୱାମୀ?
ସିଏ ଆମର ସ୍ୱାମୀ। ଆମେ ଶାଶୁଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ଆମେ ଆସିଛୁ ପୁରୀ ଶ୍ରାଦ୍ଧ ଦେବା ପାଇଁ।
ହଉ, ଭାରି ଖୁସି ଅଛନ୍ତି ଆଜି।
ଆର ବର୍ଷ ଏଇ
ଶାଶୁଙ୍କର ଯେତେବେଳେ ଶ୍ରାଦ୍ଧ ବାର୍ଷିକ କରନ୍ତି, ପୁଣି ପୁରୀରେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖରେ, କିଏ କହିଲା? ସ୍ୱାମୀ କହିଲେ ନା ଆପଣ କହିଲେ?
ଶ୍ୱଶୁର କହିଲେ, ଶ୍ୱଶୁର କହିଲେ।
ହଉ, କ'ଣ କହିବେ? ଅନୁଭୂତି ତ ଆସିଛନ୍ତି କହିବାକୁ, ସିଧା ଅନେଇବେ, ଅନୁଭୂତି କହିବେ।
ଆର ବର୍ଷ ଏଇ ପ୍ରଥମ ଶ୍ରାଦ୍ଧବାର୍ଷିକ ହେଇଥାଏ ମୋ ଶାଶୁଙ୍କର। ମୋ ବାଡ଼ିରେ ମନକୁ ତୁଳସୀ ବହୁତ ଉଠିଥିଲା। ମୁଁ ସବୁଦିନ ସକାଳୁ ଉଠି ତୁଳସୀକି ଦେଖେ, ସବୁ ମନ୍ଦିରକୁ ତୁଳସୀ ପଠାଏ, କିନ୍ତୁ ସବୁବେଳେ କହେ ପ୍ରଭୁ ପତିତପାବନ ତମ ପାଖକୁ ଦୁଇଟା ମୋ ତୁଳସୀ କେମିତି ଯାଇ ପହଞ୍ଚନ୍ତା। ସେ ତ ହଠାତ୍ ଶ୍ୱଶୁର କହିଲେ ଏଇଥରକ ପ୍ରଥମ ଶ୍ରାଦ୍ଧବାର୍ଷିକ ତମେ ପୁରୀରେ ଯାଇକିରି କର। ମୋ ମନ ଖୁସି ହେଇଗଲା, ମୋ ତୁଳସୀ ଆଜି ପତିତପାବନଙ୍କ ପାଖକୁ ଯିବ। ସତରେ ମୋ ତୁଳସୀ ମୁଁ ନେଇକିରି ଆସିଲି ଆଉ ମୋ ପତିତପାବନ ପାଖରେ ଲାଗିଗଲା। ସେଇଟା ମୋତେ ବହୁତ ଖୁସି ଲାଗିଲା। ସେଇଟା ମୋର ମୋ ପ୍ରଭୁ ମୁଁ ଡାକ ଶୁଣିଲି। ଆଉ ଗୋଟେ
ଯେଉଁ ଆପଣ ଏମିତି ତରତର ହେଉଛନ୍ତି, କହିଦେଇକି ଘରକୁ ପଳେଇବେ ନାଇଁ?
ଝିଅକୁ ଛାଡ଼ିକି ଆସି ସ୍କୁଲକୁ ଯାଇଛି, ଛୋଟ ଝିଅଟି।
ହଉ, ତୁଳସୀ ଆଜି ଆଣିଥିଲେ?
ହଁ, ଆଜି ମଧ୍ୟ ତୁଳସୀ ଫୁଲ ସବୁ ଆଣିକି ଆସିଥିଲି।
ମାନେ ଯେବେ ପୁରୀ ଆସନ୍ତି ତୁଳସୀ ଫୁଲ ବାରିରୁ ନେଇକି ଆସନ୍ତି?
ହଁ, ଆମ ବାଡ଼ିରୁ ନେଇକିରି ଆସେ ମୁଁ। ଆମ ବାଡ଼ିରୁ କଦଳୀ, ପାଚିଲା କଦଳୀ, ତୁଳସୀ ଫୁଲ ସବୁ ନେଇକି ଆସେ।
ଏ ଭାବନା ଆସିବା ଦ୍ୱାରା ପ୍ରଭୁଙ୍କୁ ଯେତେବେଳେ ତୁଳସୀ ଫୁଲ କଦଳୀ ସବୁକିଛି ଆଣିକି ଦେଉଛନ୍ତି, ମନରେ ଗୋଟେ ସନ୍ତୋଷ ଶାନ୍ତି ଲାଗେ।
ହଁ, ନିଶ୍ଚୟ ଆତ୍ମା ଖୁସି ଲାଗେ। ସବୁ ଆମ ଗାଁରେ ଯେତେ ଦେବାଦେବୀଙ୍କ ସମସ୍ତଙ୍କ ପାଖକୁ ଯାଏ, କିନ୍ତୁ ପ୍ରଭୁ ଏତେ ଦୂରରୁ ତ ଆସିପାରେନି ନା। ସବୁବେଳେ ମନଟା ଥାଏ କେମିତି ଥରେ ଯାଆନ୍ତି କି ଦିଅନ୍ତି। ଆମେ କ'ଣ କର୍ମମୟ ଜଞ୍ଜାଳ ଭିତରେ ରହିଯାଉଛୁ, ଆସିପାରୁନୁ। ଯେ ଏତେ ବାହାରିଲେ ବି ଯେତେ ଆସିକି ଲାଗି ହେଇଯାଏ, ମୋ ଆତ୍ମା ବହୁତ ଖୁସି ହେଇଯାଏ, ମନ ଖୁସି ହେଇଯାଏ, ଲାଗେ ଯେମିତି ସବୁ ଜୀବନର ଦୁଃଖ କଷ୍ଟ ଦୂର ହେଇଯିବ।
ଇଏ ଗୋଟେ ପ୍ରଭୁଙ୍କର ସେବା ମଧ୍ୟ ଆପଣ ପାଇଯାଆନ୍ତି। ତୁଳସୀ ଯିଏ ଆଣୁ, ଫୁଲ ଯିଏ ଆଣୁ, ସେ ପ୍ରଭୁଙ୍କର ଆଦେଶରେ ହିଁ ଆସିଥାଏ, ତାଙ୍କର ଇଚ୍ଛାରେ ହିଁ ଆସିଥାଏ। ଯେଉଁ କହିଲେ ଆଉ ଗୋଟେ ଅନୁଭୂତି ରଖିଛନ୍ତି, କ'ଣ?
ଆଉ ଗୋଟେ ବଡ଼ ଅନୁଭୂତି, ମୋ ବଡ଼ ଝିଅକୁ ବର୍ତ୍ତମାନ 21 ବର୍ଷ ହେଲା। 21 ବର୍ଷ ତଳର ଅନୁଭୂତି। 10 ମାସ ମୋ ବଡ଼ ଝିଅ ପେଟରେ ହେଇଥାଏ। ଯେତେବେଳେ ସେତେବେଳେ ହେଉଛି ମାଟି ରାସ୍ତା ଗାଁରେ ଥାଏ। ପ୍ରଥମ ଡେଲିଭରି ବାପଘର ନେଇଥାନ୍ତି। ମୋ ନନା କହିଲେ ଯେତେବେଳେ ରାତିରେ ପେନ୍ ଆସିବ ଏ ତ ଗାଁକୁ କେହି କାର୍ କି ଅଟୋ ଆସିପାରିବ ନାହିଁ, କେମିତି ହେବ? ତାହେଲେ ସେଥିରୁ ମୋ ଶ୍ୱଶୁର ଏଇ ଅବକାଶ ଲାଇନରେ ମୋ ଶ୍ୱଶୁରଙ୍କ ଘର, ମୋ ଶ୍ୱଶୁର ଅବକାରୀ ପୋଲିସ ଚାକିରି ଥିଲେ। ସେଥିରୁ ମୋ ଶାଶୁ କହିଲେ ଚାଲ ଆମେ ସେଇ ଘରକୁ ଯିବା ଭାରି। ସେଇଠିକି ଆମେ କାର୍ କରି ଚାଉଳ ପତ୍ର ସବୁ ଧରିକି ଆସିଲୁ। ଦିଅର ଯା ଏଇଠି ରହନ୍ତି। ଦିଅର ଯା, ଆମ ଦିଅର ବହୁତ ଦୁଷ୍ଟ। ମୋତେ ଆମକୁ ଯେମିତି ଦେଖିଲେ ହଠାତ୍ ହେଲେ ବାହାର କରିଦେଇଥାନ୍ତେ, ଆମେ ସେଇ କାରରେ ଫେରେଇଥାନ୍ତୁ। କିଛି ସମୟ ପରେ ଆମେ ସବୁ ଅନଲୋଡ଼ କରି ଥୋଇ ସାରିଲା ପରେ ଦିଅର ଘରୁ ବାହାର କରିଦେଲେ, କହିଲେ ଏଠି କେହି ରହିପାରିବେନି, ଆପଣ ବାହାରି ଯାଆନ୍ତୁ। 10 ମାସ ପେଟ, ମୁଁ ତ ମୋଟା ଲୋକ। ମୋ ବୋଉ କାନ୍ଦିଲା, କହିଲେ କେମିତି ମୁଁ ନେଇକିରି ମୋ ଝିଅକୁ କୁଆଡ଼େ ଯିବି, ସନ୍ଧ୍ୟା ଟାଇମ୍ରେ କେମିତି ମୁଁ କୁଆଡ଼େ ନେଇକି ଯିବି? ମୋ ବୋଉ କାନ୍ଦିଲା। ସେଥିରୁ ଆମେ ଦୁଇଟା ବ୍ୟାଗ୍ ଦୁଇ ହାତରେ ଧରିଛୁ। ମୋ ବୋଉ ମୋତେ ଏଇ କାଳିକା ଦେବୀ ସାର୍ ମୋ ପିଇସି ନାନୀଙ୍କ ଘର, ଆମେ ରିକ୍ସାବାଲା ବହୁତ ଦାଣ୍ଡରେ ଥାନ୍ତି। ମୁଁ ଏଇ ଆଷାଢ଼ ମାସ ମୋ ବୋଉ କହିଲେ, ସବୁ ରିକ୍ସାବାଲା କହିଲେ ଟିକେ ମୁଁ ଡବଲ ପଇସା ଦେବି ପଛେ ମୋ ଝିଅକୁ ଟିକେ କାଳିକା ଦେବୀ ସାର୍ ନେଇଯାଆନ୍ତୁ, ଦେଖନ୍ତୁ 10 ମାସ ଆଉ ଅଳ୍ପ ଦିନ ଡେଟ୍ ଅଛି, ଏଡ଼େ ବଡ଼ ପେଟ କେମିତି ନେଇକିରି ଯିବି? କୌଣସି ରିକ୍ସାବାଲା ରାଜି ହେଲେନି, କହିଲେ ପୋଲିସ ତ ଆମକୁ ଛାଡ଼ିବନି, ଆମେ ଯିବୁ କେମିତି? ମୋ ବୋଉ କହିଲେ କ'ଣ କରିବି? ଦାଣ୍ଡରେ ବସି ଦେଇ ଆମେ କାନ୍ଦିଲୁ। କହିଲୁ ସେଥିରୁ କିଛି ବାଟ ବୋଉ କହିଲେ ଚାଲ ଚାଲ ଆସ୍ତେ ଆସ୍ତେ ଚାଲି ଚାଲି ଯିବା। କିଛି ବାଟ ଚାଲି ଚାଲି ଯାଇଛୁ, ହଠାତ୍ ଗୋଟେ ରିକ୍ସାବାଲା ଯାଇ ପଛରୁ ଡାକିଲା, କହିଲା ମା ଜୀବନରେ ସମସ୍ତଙ୍କର ଦୁଃଖ କଷ୍ଟ ଅଛି, ମୋର ବି ପଡ଼ିବ, ଏମିତି ଅବସ୍ଥାରେ ମୁଁ କେମିତି ତମେ ଛାଡ଼ିଦେବି, ମନ ହେଉନି, ତମେ ଆସନ୍ତୁ ବସ, ମୁଁ କିଛି ବାଟ ଯିବି। ମୁଁ କହିଲି ପ୍ରଭୁ ମୋ ଡାକ ଶୁଣିଲେ। ସତରେ ସେ ଆମକୁ ନେଇ କିଛି ବାଟ ଛାଡ଼ିଦେଲେ। ଆଉ ଅଳ୍ପ କିଛି ବାଟ ଗଲେ ମୁଁ ବିସ୍ନାନୀରେ ରହିଲି। ଝିଅଟିଏ ମୋର ଜନ୍ମ ହେଲା, ଡାକ୍ତରଖାନାରେ ହେଲା। କିନ୍ତୁ ସେ ଝିଅ ଜନ୍ମ ହେବାର ଠିକ୍ ଘଣ୍ଟା ପରେ ଝିଅର ଖାଲି ଏମିତି ହିକା ଏମିତି ଉଠିଲା। ମୁଁ କହିଲି ପ୍ରଭୁ ଏତେ ଦୁଃଖ କଷ୍ଟରେ ମୋତେ ଆଣିଲ, ଝିଅ ଜନ୍ମ କଲି, ପୁଣି ମୋ ଝିଅର ହିକା ଉଠୁଛି, କ'ଣ ଏ ଝିଅକୁ ମୁଁ ଟିକେ ହରେଇ ଦେଇକି ଯିବି? କିନ୍ତୁ ସେ ତ ଡକ୍ଟରଙ୍କୁ ଡାକି ଆଣିଲେ। ଡକ୍ଟର କହିଲେ ସେ 3 ମହଲା ଉପରେ ଅକ୍ସିଜେନ୍ ଷ୍ଟାଣ୍ଡ ଅଛି, ଯାଅ ତମେ ନେଇକିରି ଆସ, ଝିଅର ଦିଆହେବ। ତା ନନା ବିକଳ ହେଇ 3 ମହଲା ଉପରୁ ଦୌଡ଼ି ଯାଇ ଅକ୍ସିଜେନ୍ ଷ୍ଟାଣ୍ଡ ଆଣିକି ତା ମୁହଁରେ ଲଗେଇଲେ। କିଛି ସମୟ ପରେ ମୋ ଝିଅ ଭଲ ହେଲା। ଆଜି ସେ ଜୁନିୟର ଟିଚରରେ ପାଇଯାଇଛି ପୋଷ୍ଟିଂ। ମୋ ଭଗବାନ ମୋ ଡାକ ଶୁଣିଛନ୍ତି, ସେ ଝିଅ ଆଜି ମୋର ମଣିଷ ହେଇଗଲା।
ମାର ହସ ଆଉ ରହୁନି ଆଉ। ହଉ, ଏମିତି ମା ଝିଅଙ୍କର ସମ୍ପର୍କ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।